ଏଇ ସକାଳୁ ସକାଳୁ ପାଗରେ ଟୁଙ୍ଗୁରିର ମନ ହେଲା ପୁରୀ ବୁଲିବା ପାଇଁ। ସେଥିପାଇଁ ଟୁଙ୍ଗୁରି ତା ବାପା ବୋଉଙ୍କୁ ଧରି ଘଞ୍ଚ ଜଙ୍ଗଲ, ବଣ, ପାହାଡ ଅତିକ୍ରମ କରି ଶେଷରେ ଯାଇ ପହଞ୍ଚିଗଲା ପୁରୀ।
କେତେ
ମାଛ ମାର୍କେଟରେ କଣ ହଉଛନ୍ତି ଲୋ ଲୋକମାନେ! ଟୁଙ୍ଗୁରି ଆଉ ତା ବୋଉ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲେ। ଟୁଙ୍ଗୁରିର ଏଇ ସବୁ ଖାଇବା ଦେଖିକି ତ ସବୁ ଖାଇବାକୁ ପାଇଁ ଇଚ୍ଛା ହେଲା।
ବୋଉ ତା ଗାଲକୁ ଢିଢାକି ଜୋଡ ଚଟକଣା ବଜେଇ ଟୁଙ୍ଗୁରି
କହିଲା, ଆସୁ ଆସୁ ଖାଲି ଖାଇବା ଚିନ୍ତା। ମନ ଦୁଃଖରେ ଆଗକୁ ଆଗକୁ ପାଦ ବଢାଇ ଚାଲିଲା। ଆରେ, ଇଏ କଣ? ଟୁଙ୍ଗୁରି ଆଉ ତା ବୋଉ ଅଯୋଧ୍ୟା ପହଞ୍ଚିଗଲେ ଯେ।
ଯୁଆଡେ ପହଞ୍ଚୁଛୁ ପହଞ୍ଚୁ, ଟୁଙ୍ଗୁରିର ଖାଇବା ଆଉ ବୁଲିବା ହେଲେ ତ ଟୁଙ୍ଗୁରି ଉଠିଲା।
ଟୁଙ୍ଗୁରି ଆଉ ତା ବୋଉ ସମୁଦ୍ରରେ ଦୀର୍ଘ 2 ଘଣ୍ଟା ଡିଆଁ ଡିଆଁ ଗଲା ପରେ ଆସିକି ସମୁଦ୍ର ଉପରେ ପହଞ୍ଚିଲେ। ଏବେ ଟୁଙ୍ଗୁରିକୁ ଭାରି ଜୋରରେ ଭୋକ ହେଇଗଲା। ସେଥିପାଇଁ ଟୁଙ୍ଗୁରି ତା ବାପା ବୋଉଙ୍କ ସହିତ ମିଶି ମକା ଖାଇଗଲା। ସେଠୁ ଆସି ଦୋକାନ ପାଇଁ କିଛି କିଣାକିଣି କରିବାର ଥିଲା। ସେଥିପାଇଁ ଟୁଙ୍ଗୁରି ତା ବୋଉ ମିଶି ଦି ଜଣ ଯାକ କିଣାକିଣି କଲେ। କିଣାକିଣି ତ କରିଦେଲୁ, ବିଲ୍ ଦେଖିକି ଟୁଙ୍ଗୁରି ଆଉ ତା ବୋଉର ପୁରା ମୁଣ୍ଡ ଖରାପ। ସେଠୁ ଆସୁ ଆସୁ ଟୁଙ୍ଗୁରିକୁ ପୁଣି ଭୋକ କଲା।
ସେଥିପାଇଁ ଟୁଙ୍ଗୁରି ତା ବାପା ବୋଉଙ୍କ ସହିତ ମିଶି
ଭାତ, ଡାଲି, ଘାଣ୍ଟ, ମାଛ ତରକାରୀ ନାଦି ଦେଇଗଲା।
ସେଠୁ ଆସୁ ଆସୁ ଟୁଙ୍ଗୁରି ତା ଦିଟା ଭଉଣୀଙ୍କ ଚାଟ୍, ମାନେ ଆମ ଏରିଆର ଫେମସ ଚାଟ୍ ନେଇକି ଆସିଲା।
ପାଇଁ